ସ୍ୱଚ୍ଛ ସର୍ବେକ୍ଷଣ 2021 ନେ ସୁନ୍ଦରଗଡ଼ ଜିଲ୍ଲାକେ ସାରା ରାଜ୍ୟ ଶ୍ରେଷ୍ଠ ଜିଲ୍ଲା ହିସାବେ ମାନ୍ୟତା ମିଲିଛେ। ସେନ୍ତା ଗାର୍ବେଜ ଫ୍ରି ସହର ହିସାବରେ ୱାନ୍ ଷ୍ଟାର ପାଇଛେ ସ୍ମାର୍ଟ ସିଟି ରାଉରକେଲା। ତ ଏସବୁ ଭିତରେ କାଣା କାଣା କାମ କରାଯାଇଛେ, କେନ୍ତା ହିସାବେ କରାଯାଉଛେ, ସେ ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଷ୍ଟିଲ୍ ସିଟି, ସ୍ମାର୍ଟ ସିଟି ରାଉରକେଲା ପଶ୍ଚିମ ଓଡ଼ିଶାର ଗୋଟେ ଆଇକନିକ୍ ସହର। ଇଟା ଏନ୍ତା ଗୋଟେ ସହର ଯେନେ କି ଦେଶର ସବୁ ଜାଗାନୁ ଲୋକମାନେ ଇନେ ରହେସନ୍, ହେଥିର୍ଲାଗି ଇଟାକେ ମିନି ଇଣ୍ଡିଆ ବୋଲିକରି ବି କୁହାଯାଏସି। ଆର୍ ସବୁବେଲେ ଏଇ ସହରକେ ସଫାସୁତୁରା ରଖବାରଟା ପ୍ରଶାସନ ଲାଗି ଗୋଟେ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଇହାଦେ ବହୁତଟେ କାମ ହେଇଛେ ଆର୍ ଯେନ୍ଥିର୍ ଲାଗି କି ଇ ପ୍ରକାର ସଫଳତା ମିଲିଛେ। ପାରମ୍ପରିକ ପରିମଳ ବଦଲେ ଅତ୍ୟାଧୁନିକ ମେସିନ୍ ଲଗେଇ କରି ପରିମଳ ପରିଚାଳନା ଦିଗେ ବହୁତଟେ କାମ ହେଇପାରିଛେ। ଇହାଦେ ଲୋକଙ୍କର ଦୁଆର ମୁହଁନୁ ସୁଖା ଆର୍ ଉଦା ମଇଲା ଜଗଡ଼ାକେ ଅଲଗା ଅଲଗା ହିସାବେ ଠୁଲା ଯାଉଛେ। ରାଉରକେଲା ମହାନଗର ନିଗମ ସାଙ୍ଗେ ବୀରମିତ୍ରପୁର ପୌରପାଳିକା ଆର୍ କୋଇଡ଼ାର କୁତରାବାଗିର ଖଣି ପ୍ରଭାବିତ ବ୍ଲକ ନେ ବର୍ଷେ ତଲେ ଅତ୍ୟାଧୁନିକ ପରିମଳ ପରିଚାଳନା କାର୍ଯ୍ୟକ୍ରମ ଲାଗୁ କରାଯାଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଶୁଭାରମ୍ଭ କରିଥିଲେ। ପଛେ ପଛେ ଅଲଗା ଅଲଗା ବ୍ଲକ କେ ବି ଏସବୁ କାର୍ଯ୍ୟକ୍ରମ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାନେ ଅତ୍ୟାଧୁନିକ ପରିମଳ ସେବା ଲାଗୁ ହେବାର ଲାଗି ବର୍ଜ୍ୟବସ୍ତୁ ପରିଚାଳନା ଦିଗେ ଆର୍ ଗୋଟେ ପାଦ ଆଗକେ ବଢ଼ିଛେ।
ଆମର ଯେଉଁ ଆର୍ଏମ୍ସିର ଗାଡ଼ି ଦେଇଛନ୍ତି, ସେଥିରେ ଯେଉଁ ଓଦା ଅଲଗା, ଶୁଖା ଅଲଗା ଆମେ ଦେଉଛୁ। ଆଉ ଯେଉଁ ଆମର କର୍ମଚାରୀ ମାନେ ଅଛନ୍ତି, ସେମାନେ ଓଦାକେ ଅଲଗା ଆଉ ଶୁଖାକେ ଅଲଗା ନେଉଛନ୍। ଯାଉଛି ଆମର ଆର୍ଏମ୍ସିକୁ, ସେନେ ଖତ ହଉଛେ। ଆଉ ସେଥିପାଇଁ ଆମର ରାଉରକେଲାକେ ନମ୍ବର ୱାନ୍ ଷ୍ଟାର ପାଇଛ।
ତ ଆମର ଯେନ୍ତା ଶୁଖିଲା ଅଲଗା ଆଉ ଓଦା ଅଲଗା ଯାଉଛେ, ସେନେ ଆମର MC ସେ ଅଛେ ବିପୁଟିଟେ, ସେ ଅଲଗା କରି ଆମର ସାର୍ ବନା ହଉଛେ। ମା ମାନେ ସବୁ କାମ କରୁଛନ୍ SHG ଗ୍ରୁପ୍ଟେ। ସେନେ ସାର୍ ବନେଇକି ଆମେ ସାରା ଓଡ଼ିଶାରେ ଦିଆଯାଉଛେ। ତ ରାଉରକେଲା 272 ଭିତରୁ ଆମର ରାଉରକେଲା ନମ୍ବର ୱାନ୍ ଷ୍ଟାର ପାଇଛେ।
ଯେତେ ବଡ଼ ସହର ସେତେ ଅଧିକା ସଂଖ୍ୟାନେ ଲୋକ ରହିବେ ଆର୍ ତାର ସାଙ୍ଗେ ସାଙ୍ଗେ ନିହାତି ଭାବେ ଘରୁ ମଇଲା ଏକା ବାହାରବା, କିନ୍ତୁ ସେ ସବୁକେ କେନ୍ତେକରି ଭଲସେ ସଫା କରାଯାଇ ପାରବା, ସହରକେ ସୁନ୍ଦର କରାଯାଇ ପାରବା, ସେଟା ପ୍ରଶାସନ ଲାଗି ଗୋଟେ ଚ୍ୟାଲେଞ୍ଜ ସବୁବେଲେ ହେଇଥିସି। ଫି ଦିନ ବାହାରୁଥିବାର ସଲିଡ୍ ଆବର୍ଜନା ଯାହା ରହିଛେ ତାର ଲାଗି ପରିଚାଳନା ଲାଗି ଭିନ୍ନ ଭିନ୍ନ ଜାଗାନେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯାଇଛି। ରାଉରକେଲାର 8ଟା ଜାଗାନେ ଇ ସେଣ୍ଟର କରାଯାଇଛି। SHG group ମାନଙ୍କୁ ଇତାର ପରିଚାଳନା ଦାୟିତ୍ୱ ଦିଆଯାଉଛି। ଏସବୁ କାମ ହେଇଥିବାର ଲାଗି ଭାରତ ସରକାରଙ୍କର ଗୃହ ନିର୍ମାଣ ଆର୍ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ଆଡ଼ୁ କରାଯାଇଥିବାର ସ୍ୱଚ୍ଛ ସର୍ବେକ୍ଷଣ 2021 ନେ ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟ ଶ୍ରେଷ୍ଠ ଜିଲ୍ଲା ହିସାବେ ମାନ୍ୟତା ପାଇଛେ। ସହରାଞ୍ଚଳ ପରିମଳ ପରିଚାଳନା ଦିଗେ ସଫଳତା ଲାଗି ଜିଲ୍ଲାକେ ଇ ପରିଚୟ ମିଲିଛେ। ସେନ୍ତା ସ୍ମାର୍ଟ ସିଟି ରାଉରକେଲା garbage free city category ନେ ଓଡ଼ିଶାର ପହିଲା ସହର ହିସାବେ ୱାନ୍ ଷ୍ଟାର ପାଇଛେ। ସର୍ବଭାରତୀୟ ସ୍ତର ନେ 57 ର୍ୟାଙ୍କ ନେ ରହିଛେ ରାଉରକେଲା ସହର। ଇ କାର୍ଯ୍ୟକ୍ରମ ନେ 1 ଲାଖ ନୁ 10 ଲାଖ ଲୋକ ସଂଖ୍ୟା ରହୁଥିବାର ଦେଶର 372ଟା ସହର ଭାଗ ନେଇଥିଲେ। ଆର୍ ସ୍ୱଚ୍ଛ ସର୍ବେକ୍ଷଣ 2021 ନେ ସୁନ୍ଦରଗଡ଼ ଜିଲ୍ଲା ଆର୍ ରାଉରକେଲା ସହରକେ ଯେନ୍ଥିରେ କି ସମ୍ମାନ ମିଲିଛେ।
ଶୁଖିଲା ଆଉ ରଦା ଅଲଗା ଅଲଗା କରି ନେଉଛି।
ପ୍ରତ୍ୟେକ ଘରୁ ନେଉଛୁ।
ପ୍ରତ୍ୟେକ ଘରୁ ନେଉଛି, ସବୁଦିନ ନିଆ ହେଉଛି। ଆଉ ଏଇଟା ନେଇକରି ମୁଁ ସେ କମ୍ପୋଷ୍ଟ ସେଇଠି ପକାଉଛି ଆଉ ସାର ବଣା ହେଉଛି।
ଆଉ ଆମେ ପ୍ରତ୍ୟେକ ଘରେ ବୁଲି ବୁଲି ଆଉ ଶୁଖିଲା କଞ୍ଚା ଅଲଗା ଅଲଗା ନେଇକି କମ୍ପୋଷ୍ଟରେ ଦେଉଛୁ। ଆଉ ସେ କମ୍ପୋଷ୍ଟରେ ଆମର ଯେଉଁ ସବୁ ଅଲଗା ଶୁଖିଲା ଅଲଗା ରଖୁଛନ୍ତି, କଞ୍ଚା ଅଲଗା ରଖୁଛନ୍ତି, ଆଉ ସେଇଠି ଖତ ତିଆରି ହେଉଛି। ଆଉ ଆମ ରାଉରକେଲାରେ ପ୍ରତ୍ୟେକ ଘରୁ ମାନେ କଚଡ଼ା ଶୁଖିଲା କଞ୍ଚା ନେଇକିରି ଯାଉଛୁ। ଯେହେତୁ ଆମ ରାଉରକେଲାରେ ପୁରା ସ୍ୱଚ୍ଛ ସୁନ୍ଦର ଅଛି ଆଉ ରାଉରକେଲା ନମ୍ବର ୱାନ୍ରେ ବର୍ତ୍ତମାନ ଅଛି।
ଇହାଦେ ଭଲ୍ କାମ ହଉଥିବାର ଲାଗି ନିହାତି ଭାବେ ଇ ପ୍ରକାର ପରିଚୟ ତ ମିଲିଛେ ରାଉରକେଲା ସହରକେ ହଉ କି ସୁନ୍ଦରଗଡ଼ ଜିଲ୍ଲାକେ ହଉ, କିନ୍ତୁ ଇତାକେ ସବୁବେଲେ ଜାରି ରଖବାରଟା, ସେଟା ଜିଲ୍ଲା ହଉ କି ସହର ହଉ, ତାକେ ସବୁବେଲେ ସଫା ସୁନ୍ଦର ଆର୍ ସ୍ୱଚ୍ଛ ରଖବାରଟା ସେଟା ଗୋଟେ ବି ଚ୍ୟାଲେଞ୍ଜ ଆଏ। ତ ସେ ଦିଗେ କେତେ ସଫଳ ହେଇପାରୁଛେ ସେଟା ଦେଖବାର କଥା। ଇନେଇ କରି ଆପଣମାନେ ଦେଖୁଥିଲେ ରାଉରକେଲାନୁ ରଞ୍ଜିତା ବେହେରାଙ୍କର ଗୋଟେ ରିପୋର୍ଟ। ଜୁହାର।